ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ତ ବ୍ଲଗ ତ ଏଇଟା ନୁହଁ, ତ ଥମ୍ବନେଲରୁ ଆପଣମାନେ ଜାଣିପାରୁଥିବେ ଆଜି ମୁଁ ଗୋଟେ ଟପିକ ଉପରେ ଭିଡିଓ ବନେଇବି, ଯୋଉଟାକି ମୁଁ ବହୁତ ଭାବି ଚିନ୍ତିକି ବନେଇଛି। ଆଉ ମାନେ କେତେ ଜଣଙ୍କୁ ପଚାରିଲା ପରେ ମାନେ ଯୋଉ କଥାଟା ମୋ ମନକୁ ଆସୁଥିଲା ସେଇ କଥାଟା ମୁଁ କହିଲି କାଳେ ଏଇଟା ଭୁଲ ବି ହେଇପାରେ, ତ ମୁଁ ଅଲଗା ମାନଙ୍କୁ ବି ପଚାରିଲି, ତ ସେମାନେ ବି ସେଇ ମାନେ ଆନ୍ସରଟା କହିଲେ, ଯାହା ପାଇଁ କି ମୁଁ ଏ ଭିଡିଓଟା ଆଜି ବନେଇଛି। ତ ହଁ, ମୁଁ ସେଇ ଇଏ ବିଷୟରେ ବନେଇଛି, ଲିଜା ମହାପାତ୍ର ଭିଏସ୍ ସଙ୍ଗୀତା ମ୍ୟାଡମ। ମୁଁ ଏଇଥିପାଇଁ ଏଠି ଏଇଟା କହିବାକୁ ଚାହୁଁଛି ଭିଡିଓଟାକୁ, ମାନେ ମୁଁ ଦେଖିଲି ଯୋଉ ସୁଭଦ୍ରା ସେନାପତି ଭଉଣୀଙ୍କ ଭିଡିଓ, ତ ସେଥିରେ ସେ କହିଛନ୍ତି ଯେ ସଙ୍ଗୀତା ହେଉଛନ୍ତି ତାଙ୍କର ଚାଇଲ୍ଡହୁଡ ଫ୍ରେଣ୍ଡ। ତ ସେଥିପାଇଁ ମୋର ଏଇ କଥାଟା ମନକୁ ଆସିଲା ଯେ କାହିଁକି ନା ଲିଜା ମହାପାତ୍ର ବି ତାଙ୍କ ଭିଡିଓରେ କହିଥିଲେ ଯେ ସେ ଯୋଉ ଥମ୍ବନେଲଟା ୟୁଜ କରିଛନ୍ତି ସେ ଫଟୋଟା ତାଙ୍କୁ ସଙ୍ଗୀତା ଦେଇଛି ବୋଲି। ତ ମୁଁ ଯେତେବେଳେ ସୁଭଦ୍ରା ଭଉଣୀଙ୍କର ଭିଡିଓଟା ଦେଖିଲି, ସେ ବି କହିଛନ୍ତି ଯେ ସେ ତାଙ୍କର ଚାଇଲ୍ଡହୁଡ ଫ୍ରେଣ୍ଡ ବୋଲି। ତ ଏଇ କଥାଟା ମୋର ମନକୁ ଆସିଲା ଯେ ଆଉ ଦୁନିଆରେ ତ ବହୁତ ଲୋକମାନେ ଟିକଟକ୍ କରୁଥିଲେ, ଦୁନିଆରେ ବି ଏମିତି ବହୁତ ଲୋକ ଅଛନ୍ତି, ତ ଲିଜା ମହାପାତ୍ରଙ୍କୁ କଣ ଅଲଗା କାହାର ମାନେ ଫଟୋ ମିଳିଲାନି ଥମ୍ବନେଲରେ ୟୁଜ କରିବାକୁ? ସେ ସେଇ ମାନେ ଯୋଉ ଝିଅଟିର ଫଟୋ ଥମ୍ବନେଲରେ ୟୁଜ କରିଥିଲେ, ଯିଏକି ଭବିଷ୍ୟତରେ ବାହାରିଲା ସଙ୍ଗୀତା ମିଶ୍ରଙ୍କର ଚାଇଲ୍ଡହୁଡ ଫ୍ରେଣ୍ଡ ଭାବରେ। ତ ଏଇଟା କଣ ଗୋଟେ ଆକସ୍ମିକ ଘଟଣା ନା ଗୋଟେ ପ୍ରି ପ୍ଲାନିଂ? ଏଇ କଥାଟା ମୋ ମୁଣ୍ଡକୁ ଆସୁଛି। ତ ଏଇ କଥାଟା ମୋ ମୁଣ୍ଡକୁ ଆସିଲା ପରେ ମୁଁ ବି ଦି ଚାରି ଜଣଙ୍କ ସାଙ୍ଗେ ଏଇଟା ଡିସ୍କସନ କଲି। ମୁଁ କହିଲି ଆଉ ଏମିତି ଏମିତି, ସିଏ କହିଲେ ଯେ ସେ ଫଟୋ ମତେ ଦେଇଛି ସଙ୍ଗୀତା। ତ ମୁଁ ଯେତେବେଳେ ସେ ଯୋଉ ସୁଭଦ୍ରା ଭଉଣୀଙ୍କ ଭିଡିଓଟା ଦେଖିଲି, ତାଙ୍କୁ ମୁଁ କମେଣ୍ଟ ବକ୍ସରେ ପଚାରିଥିଲି ଯେ ଆଉ ସଙ୍ଗୀତା ମିଶ୍ର କଣ ତମ ଚାଇଲ୍ଡହୁଡ ଫ୍ରେଣ୍ଡ? ସିଏ ମତେ ହଁ କହିଥିଲେ, କମେଣ୍ଟ ବକ୍ସ ମାନେ ରିପ୍ଲାଏ ଦେଇଥିଲେ ଯେ ହଁ, ସିଏ ମୋର ଚାଇଲ୍ଡହୁଡ ଫ୍ରେଣ୍ଡ। ତ ଆପଣମାନେ ଟିକେ ଥଣ୍ଡା ମୁଣ୍ଡରେ ଭାବନ୍ତୁ, ଟିକେ ଲଜିକାଲି ଭାବନ୍ତୁ, ଲିଜା ମହାପାତ୍ର ଯାହାର ଫଟୋ ଥମ୍ବନେଲରେ ୟୁଜ କରିଥିଲେ ସେ କେମିତି ସଙ୍ଗୀତା ମିଶ୍ରଙ୍କ ଚାଇଲ୍ଡହୁଡ ଫ୍ରେଣ୍ଡ ବାହାରିଲେ? ଏଇଟା ଗୋଟେ ଆକସ୍ମିକ ଘଟଣା ନା ପ୍ରି ପ୍ଲାନିଂ? ଏଇ ଗୋଟିଏ କଥା ହିଁ ମାନେ ମୁଁ ଆପଣମାନଙ୍କୁ ପଚାରୁଛି। ତ ତାପରେ ବି ଆପଣମାନେ ଦେଖିଥିବେ ଲିଜା ମହାପାତ୍ର ତାଙ୍କ ଭିଡିଓରେ କହିଥିଲେ ଯେ ମୁଁ ଭଦ୍ରକ ଯାଉଛି, ସବିତାକୁ ଦେଖେଇବି। ଯେତେବେଳେ ଭଦ୍ରକ ଆସିଲେ ସଙ୍ଗୀତା ମ୍ୟାଡାମଙ୍କ ଘରକୁ, ସେଠି ବି ରହିଲେ ଦି ଚାରି ଦିନ, ସେତେବେଳେ ସଙ୍ଗୀତା ମ୍ୟାଡାମ ସବିତାଙ୍କର କିଛି ବି ପ୍ରୁଫ ଦେଖେଇ ପାରିଲେନି। କିନ୍ତୁ ସେ ଯେତେବେଳେ ନିଜେ ଭିଡିଓ ବନେଇଲେ, ସେତେବେଳେ ଅଳ୍ପ ଦିନ ଏଠି ପବ୍ଲିକ ଯେମିତି ଡିମାଣ୍ଡ କଲା, ମାନେ ଅଳ୍ପ କିଛି ଦିନ ଭିତରେ ସେ ତାଙ୍କୁ ଆଣିଲେ ହେରି ତାଙ୍କ ଭିଡିଓ ସାମ୍ନାକୁ ଆଣିକି ତାଙ୍କ ଆଧାର କାର୍ଡ ସହ ତାଙ୍କର ଗୋଟେ ଭିଡିଓ ଛାଡିଲେ ଲୋକମାନଙ୍କ ପାଖକୁ। ତ ସେତେବେଳେ କାହିଁକି ସେଇ ଦି ଚାରି ଦିନରେ ସେ ତାଙ୍କୁ କାହିଁକି ମାନେ ଯଦି ମାନେ ତାଙ୍କ ସାଙ୍ଗକୁ ସେ ନିର୍ଦ୍ଦୋଷ କରିବାର ଥିଲା, ସେତିକିବେଳେ ସେ ଖୋଜିକି ପାଇଲେନି କାହିଁକି? ତ ମତେ ଲାଗୁଛି ଏଥିରେ ସମସ୍ତେ ମାନେ ମିଶିଛନ୍ତି, ସଙ୍ଗୀତା ବି ମିଶିଛନ୍ତି, ଆଉ ସେ ତା ଫଟୋଟା ଦେଇଛନ୍ତି ଲିଜାକୁ, ଲିଜା ସେଇଟାକୁ ୟୁଜ କରିଛନ୍ତି। ସେଇଟା ଗଲା ଗୋଟେ କଥା। ସେକେଣ୍ଡ କଥା ହେଲା, ଆପଣମାନେ ଦେଖିଥିବେ ଲିଜା ମହାପାତ୍ରଙ୍କ ଭିଡିଓରେ ଗୋଟେ ଦିନ ସେ ଉଠିକି ରାତି 2ଟାରୁ ତାଙ୍କ ହଜବେଣ୍ଡକୁ ଉଠେଇଲେ, ଯୋଉ ଝିଅଟି ତାଙ୍କର କ୍ୟାମେରା ଧରୁଛି ଲକି, ତାଙ୍କୁ ସମସ୍ତଙ୍କୁ ଉଠେଇ ନେଇକି ପୁରା ଏତେ ପୁରା ବୋଝ ହବ ପୁରା ଫୁଲ ଆଣିଲେ, ଆଣିକି ପୁରା ଘର ଯାକ ସଜେଇକି ଠାକୁର ଘରେ ବସେଇଲେ, ଗୋଟେ କଣରେ ମାନେ ଫୁଲ ସଜେଇଥିଲେ। କିନ୍ତୁ ସେ ଭିଡିଓରେ ସେ କାହାକୁ ବସେଇଥିଲେ ସେଇଟା ମୁଁ ଦେଖିନି। ମୁଁ ବି କେତେ ମାନେ ସେ ଭିଡିଓଟା ସର୍ଚ୍ଚ ମାରୁଛି, କାହିଁ ଆସୁନି। ଯଦି ଆପଣମାନେ କିଏ ଦେଖିଥିବେ ମତେ ନିହାତି କମେଣ୍ଟ ବକ୍ସରେ ଲେଖିବେ ଯେ ହଁ ଦେଖିଛନ୍ତି ବୋଲି। ତାପରେ ସେ ଫୁଲ ସଜେଇବା ଯାଏ ମୁଁ ଦେଖିଛି, ତାପରେ ସେ ଫୁଲ ଉପରେ କିଏ ବସିଥିଲା କିନ୍ତୁ ଦେଖିନି। ଆଉ ତା ପରଦିନ ଭିଡିଓରେ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଦେଖିପାରିଥିବେ ଯେ ସଙ୍ଗୀତା ମ୍ୟାଡାମଙ୍କର ପାଦ ତଳ ପୁରା ଅଳତାରେ ପୁରା ଲାଲ ଦେଖାଯାଉଥିଲା। ତ ଆପଣମାନେ ଭାବନ୍ତୁ ଲିଜା ମ୍ୟାଡାମ କଣ ଏତେ ପାଗଳ ଯେ ଗୋଟେ ଲୋକକୁ ନେଇକି ତାଙ୍କ ଠାକୁର ଘରେ ବସେଇକି ତାକୁ ପୂଜା କରିକି କାହାକୁ ବସେଇଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯାହା ଗେସ୍ କରୁଛି ଯେ ସିଏ ସଙ୍ଗୀତା ମ୍ୟାଡାମକୁ ବସେଇଛନ୍ତି ତାଙ୍କ ଠାକୁର ଘରେ। ଆଉ ଇଏ ବି କେମିତିକା ଯିଏକି ଠାକୁରଙ୍କ ସାଙ୍ଗେ ସମାନ ହବା ପାଇଁ ତାଙ୍କ ଠାକୁର ଘରେ ବସିଥିଲେ ଦେବୀ ହେଇକି। ତ ଇଏ ତାହେଲେ କଣ ଲିଜା ମହାପାତ୍ରଙ୍କ ଠାରୁ କମ ରହିଲେ? କୋଉ ଗୁଣରେ ଇଏ କମ ରହିଲେ? ମତେ ଟିକେ ଏତିକି ଖାଲି କୁହନ୍ତୁ, କୋଉ ଗୁଣରେ ଇଏ କମ ରହିଲେ? ଆମ ଘରକୁ ଯଦି ଗୋଟେ କିଏ କୁଣିଆ ଆସୁଛି କି ଆମେ ଯଦି କାହା ଘରକୁ ଯାଉଛେ, ଆମେ ଯଦି ପାଣି ଢାଳଟା ନେଇକି ଯାଉଛେ ତାଙ୍କ ଗୋଡ ଧୋଇବାକୁ, ସେମାନେ ମନା କରିଦଉଛନ୍ତି, କୁହନ୍ତି ନାଇଁ ନାଇଁ ଧୁଅନି, ସେ ନିଜେ ଧୋଉଛନ୍ତି କି ନାଇଁ ମନା କରିଦଉଛନ୍ତି। କି ଆମେ ବି ଯଦି କାହା ଘରକୁ ଯାଉଛେ ଆମେ ବି ମନା କରୁଛେ। କିନ୍ତୁ ଇଏ ଏମିତି ଗୋଟେ ଲୋକ ଥିଲେ ଯେ ମନା କରିପାରିଲେନି କି ନାଇଁ, ଏମିତି କରନି, ଏମିତି କଲେ ମାନେ ଭଗବାନଙ୍କର ଅପମାନ ହବ। ଗୋଟେ ମଣିଷ ଭଗବାନଙ୍କ ସାଙ୍ଗେ ଯଦି ସମାନ ହବ, ତାହେଲେ ଭଗବାନ ତାହେଲେ କୋଉଠି ରହିଲେ? ସେକେଣ୍ଡ ପଏଣ୍ଟ ଗଲା। ଥାର୍ଡ ପଏଣ୍ଟ, ସେ ଯୋଉ ସବୁ ଦେଖାଉଛନ୍ତି ଆପଣମାନଙ୍କୁ ଆକାଉଣ୍ଟ ଯେ ସେ ଯୋଉ ପଇସା ପଠଉଛି, ମୁଁ ସେ ପଇସାକୁ ଶୁଭ୍ରଜିତ ନା କଣ ଏମିତି ଗୋଟେ ନାଁ ଅଛି, ସେ ଲୋକଟା ପାଖକୁ ପଠଉଛି। ଆମେ ମାନି ନେବା ଯେ ସେ ତାଙ୍କ ପାଖକୁ ପଠଉଛନ୍ତି। ଅବଶ୍ୟ ଆମେ ଜାଣିନେ ସେ ଆକାଉଣ୍ଟଟା ଶୁଭ୍ରଜିତ ଯୋଉ ସେ କଣ କିଏ ସେ, ଯେହେତୁ ସମସ୍ତେ କହୁଛନ୍ତି ଭିଡିଓ ଦେଖିକି ଯେତିକି, ତ ମୁଁ ବି ସେତିକି ଗେସ୍ କରିଛି। ସେତେବେଳେ ବି ଦେଖନ୍ତୁ ତାଙ୍କ ସାଙ୍ଗ ସହିତ ଧୋକା କରିଛନ୍ତି। କାହିଁକି ନା ଆପଣମାନେ ଭାବନ୍ତୁ, ଯଦି ଲିଜା ମହାପାତ୍ର ମାନେ ଅନମ୍ୟାରିଡ, ମାନେ ବାହା ହେଇନଥାନ୍ତେ, ଏଙ୍କ ଆକାଉଣ୍ଟକୁ ସେ ପଇସା ପଠେଇଲେ, ହଁ ମୁଁ ଏମିତି ତାକୁ ଇଏ କରୁଛି କି ସେ କରୁଛି, ତୁ ତୋ ଥ୍ରୁରୁ ପଇସା ଦେ, ସେଇଟା ଗୋଟେ ଅଲଗା କଥା। ବର୍ତ୍ତମାନ ସେ ବାହା ହେଇଯାଇଛନ୍ତି, ତାଙ୍କର ଛୁଆ ପିଲା ଅଛି, ଘର ସଂସାର ଅଛି। ଏ କିଭଳିଆ ସାଙ୍ଗ ଯିଏକି ରାଜି ହେଇଗଲେ, ତୁ ମୋ ଆକାଉଣ୍ଟକୁ ପଇସା ପଠା, ମୁଁ ଦେଇଦେବି। ଯଦି ବି ସେ ତାଙ୍କୁ ଫୋର୍ସ କଲେ, ଏଙ୍କର ସେଠି କଣ କରିବାର ଥିଲା? ଏଙ୍କୁ ତାଙ୍କୁ ମାନେ ବିରୋଧ କରିବାର ଥିଲା ଯେ ନାଇଁ, ତୁ ଏମିତି କରେନି, ଏଇଟା ଖରାପ କାମ, ଆଉ ଏସବୁ କଲେ ତୋ ଫ୍ୟାମିଲି ଉପରେ ପ୍ରଭାବ ପଡିବ, ଆଉ ତୁ ଯଦି ମାନେ ନ ମାନିବୁ ମୁଁ ତୋ ସହିତ ବନ୍ଧୁତା ରଖିବିନି। ଫାଷ୍ଟ ତାଙ୍କର ବୁଝିବାର ଥିଲା ଏଇଟା। ଆଉ ଯଦି ବି କହୁଛୁ ତୁ ମତେ ଏତେ ଫୋର୍ସ କରିକି, ମୁଁ ତୋ ହଜବେଣ୍ଡକୁ ଜଣେଇଦେବି, ଏମିତି କହିଥିଲେ ସେ ତ କିଛି ତ ତାଙ୍କ ମନରେ ଭୟ ହେଇଥାନ୍ତା, ସେ ତ ଓହରି ଯାଇଥାନ୍ତେ ସେଥିରୁ। ସେଥିରେ ବି ତାଙ୍କ ସାଥ ଦେଇଛନ୍ତି। ତ ଆପଣ ମାନେ ଭାବନ୍ତୁ, ଏ ଦିହିଙ୍କର ମାନେ କୌଣସି ଗୁଣ ମାନେ ଗୋଟେ କମ ନାହିଁ, କୌଣସି ଗୁଣ ବି କମ ନାହିଁ। ମୁଁ ଯେତେବେଳେ ଇଏ ପ୍ରଥମେ ଭିଡିଓ ବନେଇଲେ, ସେତେବେଳେ କଣ କହିଲେ ନା ଲୋକମାନଙ୍କୁ, ମତେ କେହି ଚିହ୍ନି ନାହାନ୍ତି, ମୁଁ ଯଦି ଏତିକି ଲୋକଙ୍କ ସାମ୍ନାରେ କହିବି ମାନେ ମୋର ତାର କଣ ପାଇଁକା ବନ୍ଧୁତା କଟିଛି କଣ, ମୁଁ ଆପଣମାନଙ୍କୁ ସବୁ କହିବି, ଆଉ ମୋର 1K ହେଇଯାଉ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯାହାର ୟୁଟ୍ୟୁବ ଚ୍ୟାନେଲ ନାହିଁ ସେମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଯାହାର ୟୁଟ୍ୟୁବ ଚ୍ୟାନେଲ ଅଛି ସମସ୍ତେ ଜାଣିଛନ୍ତି ଆମର ଗୋଟେ ୟୁଟ୍ୟୁବର ଗୋଟେ କ୍ରାଇଟେରିଆ ଅଛି, ଯୋଉଥିରେ କି ଆମକୁ 1K subscriber ମାନେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ପୁରା କଲେ ଆମ ଚ୍ୟାନେଲଟା ମନିଟାଇଜେସନ ହବ। ତାଙ୍କର ମେନ୍ ମକସଦ ଥିଲା 1000 ମାନେ 1K subscriber ମାନେ ଚ୍ୟାନେଲଟା ମନିଟାଇଜ। ସେଥିପାଇଁ ସେ ସବୁ ଭିଡିଓରେ ଫୋର୍ସ କରିଥିଲେ ମୋର 1K ହେଇଯାଉ, 1K ହେଇଯାଉ, 1K ହେଇଯାଉ, 1K ହେଲା ପରେ ମୁଁ କହିବି। ଆଉ 1K ହେଲା ପରେ ସେ କଥା କିଛି କହିଲେନି, ଖାଲି କହିଲେ ଯେ ସେ ଯୋଉ ଫଟୋ ରଖିଥିଲା ସେଇଟା ସବିତାର ନୁହେଁ। ତାପରେ ଯେମିତି ପବ୍ଲିକ ତାଙ୍କୁ ଅଧିକ ଡିମାଣ୍ଡ କଲେ, ତାପରେ ସେ କହିଲେ ଯେ ନାଇଁ, ଆଉ ସେ ଏମିତି ଖରାପ ମେସେଜ କରିଥିଲା ଇଏ ସିଏ। ସେ ମେସେଜଟା ହିଁ କିନ୍ତୁ ଲିଜା ମହାପାତ୍ରଙ୍କର ଭୁଲ, କାହିଁକି ନା ସିଏ କହିଲେ ଯେ ମୋ ଫୋନ ନେଇକି ସେ ରାତିରେ କରେ, କିନ୍ତୁ ଇଏ ଯୋଉଟା ଦେଖେଇଥିଲେ ସେଇଟା ହଉଛି PM ଲେଖା ହେଇଥିଲା, ଯୋଉଟା କି 12ଟା ପରେ ଆମର PM ହେଇଯାଏ, ଦିନ 12ଟା ପରେ। ତ ଏଇ କଥାଟା ତାଙ୍କର ଠିକ। ମତେ ତ ଲାଗୁଛି ଏ ଦିହିଙ୍କର ମାନେ ପବ୍ଲିକ କି ମିଛ କହିକି ଆଟ୍ରାକ୍ଟ କରିବା କଳାଟା ଦିହି ଜଣଙ୍କ ପାଖରେ ପୁରା ଭଲ ଭାବରେ ଅଛି। ଆଉ ଗୋଟେ କଥା, ମେଞ୍ଚେ ମେଞ୍ଚେ ସାର୍ଟିଫିକେଟ ଧରିକି ପଳେଇ ଆସୁଛନ୍ତି ଭିଡିଓ ସାମ୍ନାକୁ ଯେ ମୋର ଏତେ ସାର୍ଟିଫିକେଟ ଅଛି, ମୁଁ ଏ ସ୍କୁଲରେ ଟିଚର ଥିଲି, ସେ ସ୍କୁଲରେ ଟିଚର ଥିଲି। ଶୁଣନ୍ତୁ ମ୍ୟାଡମ, ଆଜିକାଲି ମାନେ ଆଜିକା ଇଏରେ ଗଳି କନ୍ଦିରେ ସ୍କୁଲ ଖୋଲିଛି, ଆଉ ସେଠି ବି ବହୁତ ବି ଏମିତି ବି ଟିଚର ଅଛନ୍ତି। ତେଣୁ ଆପଣ ଯୋଉ ସାର୍ଟିଫିକେଟ ଦେଖାଉଛନ୍ତି ସେ ସାର୍ଟିଫିକେଟର କିଛି ବି ମାଇନା ରହେନି। ଏମିତି ବି ଆପଣଙ୍କ ଠାରୁ ବି ଆହୁରି ଭଲ ଭଲ ଲୋକ ଅଛନ୍ତି ଯାହା ପାଖରେ ବି ଆହୁରି ହାୟର ହାୟର ମାନେ ଷ୍ଟଡି କରିଛନ୍ତି, ସେମାନଙ୍କର ସାର୍ଟିଫିକେଟ ଅଛି। କିନ୍ତୁ ମଣିଷ ପାଖରେ ଗୋଟେ ମାନବିକତାର ସାର୍ଟିଫିକେଟ ରହିବା ଦରକାର, ଯୋଉ ସାର୍ଟିଫିକେଟଟା କାଗଜର ନଥାଏ କି ଆମେ ସେଇଟା କାହାକୁ କାଗଜର ଦେଖେଇ ପାରେନି ଯେ ଏଇଟା ମୋର ସାର୍ଟିଫିକେଟ। ସେଇଟା ଆମର କେବଳ କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ଗୋଟେ ଲୋକର ଇଏରୁ ଜଣା ପଡିଯାଏ ଯେ ସେ କେତେ ପଢା ଲେଖା କେତେ ଆଉ ଇଏ। ସିଏ ଯେମିତି ଗୋଟେ ଝିଅର ଫଟୋ ୟୁଜ କରିକି ଭିଡିଓଟାକୁ ଡିଲିଟ ମାରିଦେଲେ, ଆପଣ ବି ସେମିତି ଗୋଟେ ଭିଡିଓ ପୋଷ୍ଟ କରିଥିଲେ ଯୋଉଥିରେ କି ପୁରା ଭାଷା ଦୋଭାଷା କି ଗାଳି କରିଛନ୍ତି, ଆଉ ସେ ଭିଡିଓଟାକୁ ଆପଣ ବି ଡିଲିଟ ମାରିଥିଲେ। ତ ମୁଁ ଏଇ ଗୋଟା କମେଣ୍ଟ କରିବାରୁ ମତେ ବି ଜଣେ କହିଥିଲେ, କହିଲେ ଟେନସନରେ, ଜଣେ ଭଉଣୀ କହିଥିଲେ ଟେନସନରେ ସେ ଏମିତି କରିଦେଲେ। ଟେନସନରେ ଆଜ୍ଞା ଯାହାର ନଥିବ ନା ନେଚର ସେମିତି କିଛି ଅଲଗା, ମାନେ ଆଗରୁ କରିନଥିବ, କେବେ ବି ଟେନସନରେ ଆସିଲେ ଏମିତି ଭାଷା କହିବ ନାହିଁ। ଆଉ ଜଣେ ଭାଇ ବି ମତେ କହିଥିଲେ, କହିଲେ ଆପଣଙ୍କ ଏମିତି କରିନଥିବେ, ପରିସ୍ଥିତି ପଡିଲେ ଲୋକ ଏମିତି କରନ୍ତି। ପରିସ୍ଥିତି କଣ? ପରିସ୍ଥିତି କଣ ଗୋଟେ ଭୁଲ କରିବାକୁ ଦିଏ, ଦିଟା ଭୁଲ, ତିନିଟା ଭୁଲ, ବାରମ୍ବାର ତ ଭୁଲ କରିବାକୁ ଦିଏନି ନା। ଆଉ ଦେଖିବେ, ମୁଁ ଏଇଥିପାଇଁ ସଙ୍ଗୀତା ମ୍ୟାଡମଙ୍କୁ ମ୍ୟାଡମ ଡାକୁଛି, ଯେହେତୁ ସେ ଗୋଟେ ଏତେ ତାଙ୍କ ପାଖେ ସାର୍ଟିଫିକେଟ ଅଛି, ତ ତାଙ୍କୁ ଖାଲି ସଙ୍ଗୀତା ମିଶ୍ର କହିଲେ ହବନି, ସେଥିପାଇଁ ମୁଁ ତାଙ୍କୁ ମ୍ୟାଡମ ବୋଲି ସମ୍ବୋଧନ କରୁଛି।
ଆପଣ ଏତେ ନୀତିବାଣୀ, ଆପଣଙ୍କ ଭିଡିଓରେ ଦେଖିଲେ ଆପଣ ଏତେ ନୀତିବାଣୀ, ଏତେ ଗୀତା ଭାଗବତ ଶୁଣାଉଛନ୍ତି, ଆପଣ କେମିତି ଯାଇକି ଠାକୁର ମାନେ ଘରେ ବସି ପାରିଲେ ଠାକୁରଙ୍କ ସହ ସମାନ ହେଇକି? ଯେମିତି ଲିଜା ମହାପାତ୍ର ରାମଚଣ୍ଡୀ ମା ହେଇକି ଲୋକଙ୍କର କିଡନୀ କ୍ୟାନ୍ସର ସବୁ ଭଲ କରିଦେଉଛନ୍ତି, ଆପଣମାନେ ଦେଖିବେ ପବ୍ଲିକ ଆଉ ଅଳ୍ପ ଦିନ ଗଲେ ଇଏ ବି କୃଷ୍ଣଙ୍କର ସୁଦର୍ଶନ ଚକ୍ର ବୁଲେଇକି ସମସ୍ତଙ୍କୁ ଠିକ କରିଦେବେ। ଆପଣମାନେ ବି ମତେ, ମୁଁ ଜାଣିଛି କମେଣ୍ଟ କିଛି କରିବେ ଖରାପ, କିନ୍ତୁ ମାନେ ଗୋଟେ ଥର କମେଣ୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ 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 ଟିକେ ଲଜିକାଲି ଭାବିବେ ଆଉ ଟିକେ ଥଣ୍ଡା ମାଇଣ୍ଡରେ ଭାବିବେ। ସେ ଯୋଉ ଫଟୋଟା ୟୁଜ୍ କରିଥିଲେ ସେଇ କେମିତି ୟାଙ୍କର ଚାଇଲ୍ଡହୁଡ ଫ୍ରେଣ୍ଡ ବାହାରିଲା, ସେଇଟା ଆକସ୍ମିକ ନା କଣ? ଏଇ ଗୋଟିକ ମୋର ଆପଣମାନଙ୍କୁ ରହିଛି ଅନୁରୋଧ। ଏଇଟା ଭାବିଲା ପରେ ଆପଣମାନେ ମତେ କମେଣ୍ଟ କରିବେ। ଆଉ ଗୋଟେ କଥା, ସିଏ କହିଲେ ଯେ ମୁଁ ତା ଭାଇ ମାନସ ଦ୍ଵାରା ଚିହ୍ନା ପରିଚୟ ହେଲି। ଲିଜା ମହାପାତ୍ର ବି ତାଙ୍କ ଭିଡିଓରେ କହିଲେ ଯେ ସେ ମୋ ଭାଇକି ଫାଷ୍ଟ ଇନଷ୍ଟାରେ ମେସେଜ କରିଥିଲେ, ତାପରେ ଆମେ ଏମିତି। ସେଇଟା କିନ୍ତୁ କେହି ଦି ଜଣ କ୍ଲିୟର କି କଲେନି ଯେ ସେ କେମିତି ଚିହ୍ନା ହେଇଥିଲେ, କଣ ହେଇଥିଲେ। ଲିଜା ମହାପାତ୍ର ହୁଏତ ଟିକଟକ୍ ଷ୍ଟାର, ତାପରେ ୟୁଟ୍ୟୁବରେ ଗୋଟେ ଫେମସ ୟୁଟ୍ୟୁବର, ତାଙ୍କ ଇନଷ୍ଟା ଆଇଡି ସମସ୍ତଙ୍କ ପାଖେ ଥାଇପାରେ, କିନ୍ତୁ ତାଙ୍କ ଭାଇଙ୍କ ଇନଷ୍ଟା ଆଇଡି ୟାଙ୍କ ପାଖେ କେମିତି ଆସିଲା, ଇଏ କେମିତି ତାଙ୍କ ଦ୍ଵାରା କେମିତି ଇଏ ହେଲେ, ଏକୁ ବି ସେମାନେ କ୍ଲିୟର କଲେ ନାହିଁ। ତ ଏତିକି ମୋର କହିବାର ଥିଲା ଆଜି ଆପଣମାନଙ୍କୁ। ଆଉ ସବୁବେଳେ କହେ ୟୁଟ୍ୟୁବ ମୋର ପ୍ୟାସନ ନୁହଁ। ନାଇଁ ମ୍ୟାଡମ, ଆପଣ ପବ୍ଲିକ ବହୁତ ମିଛ କହୁଛନ୍ତି। ଆମେ ବି ଭିଡିଓ ବନଉଛୁ, ଆମେ ଯଦି କହିବୁ ନାଇଁ ଆମେ ପଇସା ପାଇଁ ଆସିନୁ ୟୁଟ୍ୟୁବକୁ, ଆପଣମାନେ ବି ଦେଖୁଥିବେ ଆମେ ବି ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର, ଆମ ଘରେ ବି ସବୁ ଆବଶ୍ୟକ ଜିନିଷ ଅଛି। ଆମ ହଜବେଣ୍ଡ ଗୋଟେ ସର୍ଭିସ ହୋଲ୍ଡର, ଫିର ବି ମୁଁ ୟୁଟ୍ୟୁବ କରିଛି। କଣ ପାଇଁ କରିଛି? କିଛି ତ ମୋର ଗୋଟେ ମାନେ ଏମିତି କିଛି ବି ତ ଗୋଟେ ମତେ ଫାଇନାନ୍ସିଆଲ ଇଏ ଥିବ ବୋଲିକା, ମୁଁ ମାନେ ଆବଶ୍ୟକ ଥିବ ବୋଲି ମୁଁ ଆସିଛି। ହଁ, ବର୍ତ୍ତମାନ ଆପଣ ତ ସବୁ ପବ୍ଲିକକି କହିସାରିଲେଣି, ତ ପୁଣି ଚ୍ୟାନେଲଟା କାହିଁ ୟୁଟ୍ୟୁବରେ କାହିଁକି ଭିଡିଓ ପୋଷ୍ଟ କରୁଛନ୍ତି? ଅବଶ୍ୟ ମୁଁ କହୁନି ଆପଣ ବନ୍ଦ କରିଦିଅନ୍ତୁ ବୋଲି, କାରଣ ୟୁଟ୍ୟୁବ ମୋର ନିଜର ଇଏ ନୁହଁ, ସମ୍ପତ୍ତି ନୁହଁ। କିନ୍ତୁ ମିଛ କାହିଁ କହୁଛନ୍ତି? ସତ ବନେଇକି ଭିଡିଓ କରନ୍ତୁ। ଆପଣ ଦି ଜଣ ଯାକ ମାନେ ମିଛ କହିକି ଲୋକଙ୍କୁ ବହୁତ ଆଟ୍ରାକ୍ଟ କରୁଛନ୍ତି। ତେଣୁ ସତ୍ୟକୁ ନେଇକି ଖେଳନ୍ତୁନି। କେତେ ଅଛନ୍ତି ଆମେ ଲେଡିଜ ବ୍ଲଗ ବନଉଛେ ବୋଲି ଲେଡିଜ ଏତେ ମୁଣ୍ଡକୁ ନଉନାହାନ୍ତି। ଯଦି ଜେଣ୍ଟସ ମାନେ ଭିଡିଓ ବ୍ଲଗ ବଗେରା ଦେଖନ୍ତେ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କୋଶ୍ଚିନ୍ କରିଥାନ୍ତେ ଯେ ମ୍ୟାଡମ ସିଏ ତ ତାଙ୍କ ଫଟୋ ରଖିଲେ, ସିଏ କେମିତି ତମ ଚାଇଲ୍ଡହୁଡ ଫ୍ରେଣ୍ଡ ବାହାରିଲେ? ଆଉ ସୁଭଦ୍ରା ଭଉଣୀ, ମୁଁ ତମକୁ ଗୋଟିଏ କଥା କହୁଛି, ଏ ପ୍ଲାନିଂରେ ସାମିଲ ନାହ। ଯଦି ଏ ପ୍ଲାନିଂରେ ତୁମେ ସାମିଲ ନାହଁ, ତମେ ଯୋଉ ୟୁଟ୍ୟୁବ ବନେଇକି ସବୁବେଳେ କହୁଛ ଧର୍ମର ଜୟ ଧର୍ମର ଜୟ, ସେମିତି ନ କରିକି ତମେ ଯଦି ଆଇନର ଆଶ୍ରୟ ନେବ, ମୁଁ ଭାବୁଛି ବହୁତ ଜଲ୍ଦି ସେମାନେ ଦି ଜଣ ତାଙ୍କ ଦି ଜଣଙ୍କର ଦୋଷ ସ୍ୱୀକାର କରିବେ। ଆଉ ଭବିଷ୍ୟତରେ ଏମିତି କେହି ବି ସାହସ କରିବେନି ଯେ ଗୋଟେ ଝିଅର ଫଟୋକୁ ୟୁଜ କରିକି ଏମିତି ସୋସିଆଲ ମିଡିଆରେ ଭାଇରାଲ କରିବା ପାଇଁକା ଖରାପ ୱେରେ। ସେ ତାଙ୍କୁ ଯଦି ଗୋଟେ ଖରାପ କମେଣ୍ଟ ଆସୁଛି, ସିଏ ଯଦି ସାଇବର ଧମକ ଦେଇପାରୁଛନ୍ତି, ଆପଣଙ୍କ ସାଙ୍ଗେ ତ ବହୁତ କିଛି ହେଇଛି, ଆପଣଙ୍କ ଫଟୋ ୟୁଜ ହେଇଛି, ସବୁ ହେଇଛି, ସୋସିଆଲ ମିଡିଆରେ ଆପଣଙ୍କୁ ଖରାପ ୱେରେ ଭାଇରାଲ କରାହେଇଛି, ତ ଆପଣ ଯଦି ଆଇନର ଆଶ୍ରୟ ନିଅନ୍ତେ, ମୁଁ ଭାବୁଛି ବହୁତ ହି ଭଲ ହୁଅନ୍ତା। ସେ ଦି ଜଣ ଦି ଜଣଙ୍କର ସତ ମାନନ୍ତେ। ତାଙ୍କ ଭିତରେ କିଛି ଗୋଟେ ମାନେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯାହାଫଳରେ କି ସେମାନଙ୍କର ଯୋଉ ଧନ ସମ୍ପତ୍ତି କୁହାକୁହି ହେଇକି ରାସ୍ତାରେ ପୁରା ଇଏ ହଉଥିଲେ, ସେଥିରୁ ସେମାନେ ଇଏ ହେଇଛନ୍ତି, ମାନେ ତାଙ୍କର କିଛି ଗୋଟେ ହେଇଛି, କିନ୍ତୁ ଠିକରେ କଣ ହେଇଛି ନା ଇଏ ସତ କହୁଛନ୍ତି ନା ସିଏ ସତ କହୁଛନ୍ତି। ତ ଏତିକି ମୋର ଆଜି ଭିଡିଓରେ କହିବାର ଥିଲା। ଯଦି ବି କିଛି ଖରାପ କହିଥାଏ ଆପଣମାନଙ୍କୁ, ଯଦି ବି କୌଣସି କଥା ହର୍ଟ କରିଥାଏ, ପ୍ଲିଜ ମତେ କ୍ଷମା କରିଦେବେ। ଆଉ ଯଦି ବି କିଛି ବି କମେଣ୍ଟ ଦିଅନ୍ତି, କେବଳ ସେଇ କଥାଟା ହିଁ ଭାବିକି ମତେ କମେଣ୍ଟ ଦେବେ, କିଛି ଖରାପ ମାନେ କମେଣ୍ଟ ଦେବେନି। କେବଳ କହିବେ ନାଇଁ ମ୍ୟାଡାମ ଆପଣ ଯାହା କହୁଛନ୍ତି ସେଟା ଭୁଲ, ସେ କିନ୍ତୁ ଯାହା କରୁଛନ୍ତି ସବୁ ଠିକ। ତ ମୁଁ ମାନିନେବି ଯେ ହଁ ମୋର କାଳେ କିଛି ଭାବିବାଟା ଭୁଲ ହେଇଥିବ କି କଣ ହେଇଥିବ। ତ ମୁଁ ଆପଣମାନେ କମେଣ୍ଟ କଲା ପରେ ମୁଁ ମୋ ଦୋଷଟାକୁ ନିଶ୍ଚୟ ସ୍ୱୀକାର କରିବି ଯେ ନାଇଁ ମୁଁ କିଛି ହୁଏତ ଅଲଗା କିଛି ଭାବିଥିବି। ତ ଏତିକି ଆଜି କହିବାର ଥିଲା। ଲାଷ୍ଟକୁ ଏତିକି କହିକି ମୁଁ ମୋର ଭିଡିଓ ଟିକେ ଏଣ୍ଡ କରୁଛି ଯେ କେବେ ବି ପବ୍ଲିକ କି ମିଛ କୁହନ୍ତୁ ନାହିଁ। ମିଛର ଆୟୁଷଟା ବହୁତ କମ। ଆମେ ଯଦି ସେମାନଙ୍କ ଦ୍ଵାରା କିଛି ବି ମାନେ ରୋଜଗାର କରୁଛେ, କିଛି କରୁଛେ, ତ ସେମାନଙ୍କର ବିଶ୍ୱାସ ସହିତ ଆମର ଖେଳିବାର କୌଣସି ଅଧିକାର ନାହିଁ। ତେଣୁ ସବୁବେଳେ ମନେ ରଖନ୍ତୁ, ମିଛର ଆୟୁଷଟା ବହୁତ କମ ହୋଇଥାଏ। ଯାହା ବି ଆମେ କିଛି ବି କରିବା, ସତ କହିବା, ସତର ମାନେ ଭିଡିଓ ବନେଇବା, ଆମେ ଛାଡିବା। ଆଉ ଗୋଟେ କଥା କହୁଛି, ହିନ୍ଦୁ ଧର୍ମର ଯୋଉ ଭଗବାନ ତ ଦୁନିଆରେ ଅଛନ୍ତି, ଆମେ ବି ମାନୁଛୁ, କାରଣ ଭଗବାନ ନଥିଲେ ମାନେ ଦୁନିଆରେ ଦିନ ରାତି ହୁଅନ୍ତା ନାହିଁ। ତ ଭଗବାନଙ୍କର ଯୋଉ ମାନେ ସ୍ଥାନଟା ଯୋଉଠି, ସେସବୁକୁ ନେଇକି ଆପଣ ମାନେ ଖେଳନ୍ତୁନି। ଆପଣ ଗୋଟେ ସାଧାରଣ ମଣିଷ ହେଇକି ଭଗବାନଙ୍କ ସହ ସମାନ ହୁଅନ୍ତୁନି। ବାସ୍ ଏତିକି କହିବାର ଥିଲା ମୋର ଆଜି।
ଏତିକି କହିକି ମୁଁ ମୋର ଭିଡିଓ ଟିକେ ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ।